ଦେଖନ୍ତୁ, ରାଜ୍ୟପାଳ ବକ୍ତବ୍ୟ ଦେବାର ପ୍ରଥମ ଲାଇନରେ ଲେଖା ହେଇଛି, ମୋ ସରକାର ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ସଠିକ ନିରୂପିତ ସ୍ଥାନରେ ରହିଥିବାର ଏକ ଆକାଂକ୍ଷିତ ସଶକ୍ତ ଚଳଚଞ୍ଚଳ ଓଡ଼ିଶା ନିର୍ମାଣର ଅଭିଳାଷକୁ ସଦାସର୍ବଦା ପ୍ରାଥମିକତା ଦେଉଛନ୍ତି। ରାଜ୍ୟପାଳ କହୁଛନ୍ତି ଯେ ରାଜ୍ୟପାଳଙ୍କ ମୁହଁରୁ ରାଜ୍ୟ ସରକାର କୁହାଉଛନ୍ତି ଜାତୀୟ ସ୍ତରରେ ଓଡ଼ିଶା ସଠିକ ସ୍ଥାନରେ ଅଛି। ତାହେଲେ ଜାତୀୟ ସ୍ତରରେ ଯୋଉ କ୍ରାଇମ୍ ଏଗେନଷ୍ଟ ଓମେନ୍ର କଥା ଆସିଛି, ଓଡ଼ିଶା ଯୋଉ ଏକ ନମ୍ବରରେ ଅଛି, ତାହେଲେ କଣ ଏଇଟା ଓଡ଼ିଶା ସରକାରଙ୍କର ପ୍ରାଥମିକତା ଥିଲା କି? ରାଜ୍ୟ ସ୍ତରରେ ଚାଷୀ ମୃତ୍ୟୁ ହାରରେ ଓଡ଼ିଶା ଯେଉଁଭଳି ବିପର୍ଯ୍ୟସ୍ତ ସ୍ଥାନରେ ଅଛି, ତାହା କଣ ରାଜ୍ୟ ସରକାରଙ୍କ ଅଭିଳାଷିତ ଆକାଂକ୍ଷିତ ସ୍ଥାନ ଥିଲା କି?
ପରିସ୍ଥିତି ବିପର୍ଯ୍ୟସ୍ତ ଆଉ ନବଦା ହତ୍ୟା ଘଟଣାକୁ ନେଇକି ଜୋରସୋର ହେବ ବିଧାନସଭାରେ।
ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଯେକୌଣସି ସ୍ଥିତିକୁ, ଯେକୌଣସି ସ୍ତରକୁ ଯାଇପାରେ।